ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା ବିରାଟ କୋହଲିଙ୍କ ଏକ ବଡ଼ ଭୁଲ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ପୂର୍ବତନ କୋଚ୍‌ଙ୍କ ବଡ଼ ଖୁଲାସା। ଜିଆଁ ଦର୍ଶକ ବନ୍ଧୁ, ପୂର୍ବତନ କୋଚ୍ ଯିଏକି ଆମର ଭାରତର ଜଣେ ମହାନ ଖେଳାଳି ଥିଲେ, ସେ କହିଛନ୍ତି ବିରାଟ କୋହଲି ବଡ଼ ଭୁଲ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଭୁଲ କରିଥିଲେ। 2022 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପରେ ବିରାଟ କୋହଲି ଟେଷ୍ଟ ଅଧିନାୟକତ୍ୱ ଛାଡ଼ିଥିଲେ। ତାଙ୍କ ନେତୃତ୍ୱରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ଟେଷ୍ଟ ମାନେ 40ଟି ଟେଷ୍ଟ ଜିତିଥିଲା। ତ ବିରାଟ କୋହଲି ତାଙ୍କ ଟେଷ୍ଟ କ୍ୟାରିୟର ବଜାୟ ରଖିଥାନ୍ତେ, କିନ୍ତୁ କ'ଣ ପାଇଁ ସେ ଏମିତି ଟେଷ୍ଟ ସିରିଜ ଛାଡ଼ିଲେ ବା ତାଙ୍କର ଏଇ ଟେଷ୍ଟ ସିରିଜ ଛାଡ଼ିବା ପଛରେ ବିରାଟ କୋହଲି ବହୁତ ବଡ଼ ଭୁଲ କରିଥିଲେ। ତାଙ୍କୁ ବିରାଟ କୋହଲିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ସିରିଜରେ ମାନେ ଟେଷ୍ଟରେ ଅଧିନାୟକତ୍ୱ କରିବା କଥା ବୋଲି ଏମିତି କହିଛନ୍ତି ଜଣେ ଆମ ଭାରତର ପୂର୍ବତନ କୋଚ୍। ସେ କୋଚ୍ କିଏ ଆଉ ବିରାଟ କୋହଲିକୁ କାହିଁ ଏମିତି କହିଛନ୍ତି କି ବିରାଟ କୋହଲିକୁ ଟେଷ୍ଟ କ୍ରିକେଟରେ ଅଧିନାୟକତ୍ୱ ଜାରି ରଖିବା ପାଇଁ ସେ କୋଚ୍ ଦାବି ପ୍ରକାଶ କରିଛନ୍ତି? ତ ଜାଣିବା ଆମେ ଆଜି ଏ ଅପଡେଟ୍ରେ କି ବିରାଟ କୋହଲି କ'ଣ ଭୁଲ କରିଥିଲେ ଆଉ ସେ କୋଚ୍ କ'ଣ ପାଇଁ ବିରାଟ କୋହଲିକୁ ଏମିତି ମନ୍ତବ୍ୟ ଦେଇଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗୁଛି ତ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ପରିସଂଖ୍ୟାନ ଆଧାରରେ ବିରାଟ କୋହଲି ଭାରତୀୟ କ୍ରିକେଟ ଦଳର ସବୁଠାରୁ ସଫଳ ଟେଷ୍ଟ ଅଧିନାୟକ ରହିଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ଥିବା ସଞ୍ଜୟ ବାଙ୍ଗର ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି, ବିରାଟ କୋହଲିଙ୍କ ଅଧିନାୟକତ୍ୱ ଜାରି ରଖିପାରିଥାନ୍ତେ। ଏପରି କରି ବିରାଟ କୋହଲି ବହୁତ ବଡ଼ ଭୁଲ କରିଥିଲେ। 2022 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ ପରେ ବିରାଟ ଟେଷ୍ଟ ଅଧିନାୟକତ୍ୱ ଛାଡ଼ିଥିଲେ। ତାଙ୍କ ନେତୃତ୍ୱରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ରହିଛି। ଏକ ପୋଷ୍ଟ କାର୍ଡ ଉପରେ ଆଲୋଚନା ବେଳେ ସଞ୍ଜୟ ବାଙ୍ଗର କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଭାବୁଛି ଯେ ବିରାଟ କୋହଲି ଅନ୍ତତଃ ପକ୍ଷେ ଟେଷ୍ଟ ଦଳର ଅଧିନାୟକ ଅଧିକ ଦିନ ପର୍ଯ୍ୟନ୍ତ ସମ୍ଭାଳି ପାରିଥାନ୍ତେ ବା ଆବଶ୍ୟକ ମଧ୍ୟ ଥିଲା। ସେ 65ରୁ ଅଧିକ ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ ଅଧିନାୟକ କରିଛନ୍ତି। ମୁଁ ସହମତ ଅଟେ ଯେ ମୁଁ ଇଚ୍ଛା କରୁଥିଲି ଏହା ଜାରି ରଖିପାରିଥାନ୍ତେ। ସଞ୍ଜୟ ବାଙ୍ଗର ନିଜର ମତ ଜାରି କରି କହିଛନ୍ତି ଯେ ବିରାଟ କୋହଲି ମାନସିକତାକୁ ଦଳକୁ ଯଥାସମ୍ଭବ ବିଦେଶରେ ଜିତିବାରେ ସାହାଯ୍ୟ କରିଥାନ୍ତି। ସେହି କାରଣରୁ ସେହି ସମୟରେ ଭାରତ ଘରୋଇ ପଡ଼ିଆରେ ପ୍ରାଧାନ୍ୟ ବିସ୍ତାର କରିଆସୁଥିଲା। ପୂର୍ବତନ ବ୍ୟାଟିଂ ପ୍ରଶିକ୍ଷକ କହିଛନ୍ତି, ଘରୋଇ ପଡ଼ିଆରେ ଅନୁଷ୍ଠିତ ମ୍ୟାଚ୍ରେ 75% ଅଧିକ ମ୍ୟାଚ୍ରେ ଜିତିବ ବୋଲି ଭାରତୀୟ ଦଳ ନିଶ୍ଚିତ ରହିଥିଲା। ତ ଏହି କାରଣରୁ କୋହଲି ଚାହୁଁଥିଲେ ଯେ ଭାରତ ବିଦେଶ ପିଚ୍ରେ ବି ଭଲ ପ୍ରଦର୍ଶନ କରୁ। ବିରାଟ କୋହଲି ତାଙ୍କ କ୍ୟାରିୟରରେ 68 ଟେଷ୍ଟ ମ୍ୟାଚ୍ରେ ଭାରତର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ଦଳ 4 ଥର ଜିତିଥିବା ବେଳେ ବିରାଟ ଭାରତକୁ ଟେଷ୍ଟ କ୍ରିକେଟରେ ସର୍ବାଧିକ ବିଜୟ ପହଞ୍ଚାଇବା ସହିତ ଏମ୍ଏସ୍ ଧୋନି ଏବଂ ସୌରଭ ଗାଙ୍ଗୁଲିଙ୍କ ତୁଳନାରେ ତାଙ୍କର ବିଜୟ ପ୍ରତିଶତ ବହୁତ ଭଲ ରହିଛି। 2014, 2015 ଅଷ୍ଟ୍ରେଲିଆ ଗସ୍ତ ସମୟରେ ମଧ୍ୟ କୋହଲି ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ। ଏହାପରେ ସେ ଜଣେ ଅଧିନାୟକ ଭାବରେ ହାରାହାରି 54.80 ହାରରେ ଭାରତ ପାଇଁ 5864 ରନ୍ ସ୍କୋର ମଧ୍ୟ କରିଥିଲେ। ଜିହାଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ କି ସଞ୍ଜୟ ବାଙ୍ଗର ଏକ ପୋଷ୍ଟ କାର୍ଡରେ ଯେତେବେଳେ ତାଙ୍କୁ ଏ ମନ୍ତବ୍ୟ ପଚରାଯାଇଥିଲା ବା ଏ ମନ୍ତବ୍ୟ ଦେଇ ସେ କହିଛନ୍ତି କି ବିରାଟ କୋହଲି ଅନ୍ତତଃ ଭାରତ ପାଇଁ ଟେଷ୍ଟ ଅଧିନାୟକତ୍ୱ ଜାରି ରଖିପାରିଥାନ୍ତେ। ସେ ଯେଉଁଭଳି ଖେଳ ପ୍ରଦର୍ଶନ କରୁଥିଲେ ଭାରତରେ ହେଉ କିମ୍ବା ଭାରତ ବାହାରେ, ତାଙ୍କ ଜରିଆରେ ଭାରତ ଉନ୍ନତ ପ୍ରଦର୍ଶନ କରିଥିଲା ଆଉ ଭାରତ ବିଶ୍ୱ କ୍ରିକେଟରେ ଟେଷ୍ଟ ନମ୍ବର 1 ପଞ୍ଚ ସ୍ଥାନକୁ ଯାଇପାରିଥିଲା। ଭାରତର ଏହି ପ୍ରତିଶତରେ ବିରାଟ କୋହଲି ଭାରତ ପାଇଁ 65ଟି ଟେଷ୍ଟ ମାନେ ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ସେ 40ଟି ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ରହିଛି। ଏପର୍ଯ୍ୟନ୍ତ ମଧ୍ୟ କୋହଲିଙ୍କ ଠାରୁ କୌଣସି ଅଧିନାୟକ ଟପି ପାରିନାହାନ୍ତି, ଟେଷ୍ଟ ମ୍ୟାଚ୍ରେ ଅଧିକ ମ୍ୟାଚ୍ ଜିତିବାରେ ଟପି ପାରିନାହାନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ସଞ୍ଜୟ ବାଙ୍ଗରଙ୍କର କହିବା ଅନୁସାରେ କି ବିରାଟ କୋହଲି ଟେଷ୍ଟ କ୍ରିକେଟ ଅଧିନାୟକ ଜାରି ରଖିପାରିଥାନ୍ତେ, କିନ୍ତୁ ସେ ଟେଷ୍ଟ ପଦରୁ ଛାଡ଼ି ସେ ବହୁତ ବଡ଼ ଭୁଲ କହିଛନ୍ତି ଏମିତି ଜଣେ ଆମର ପୂର୍ବତନ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର। ଯାହା ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲିକୁ ଟେଷ୍ଟ କ୍ରିକେଟରୁ ଜାଣିଶୁଣି ବାହାର କରିଦିଆଯାଇଛି ୟା ବିରାଟ କୋହଲି ଜାଣିଶୁଣି ସେ ଟେଷ୍ଟ କ୍ରିକେଟରୁ ମାନେ ଇସ୍ତଫା ନେଇଛନ୍ତି? ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାନେ ସୂଚନା ଆଗରୁ ଚାଲିଥିଲା କି ବିରାଟ କୋହଲିଙ୍କୁ ଟେଷ୍ଟ, ୱାନ୍ ଡେ, ଟି20ରୁ ଜାଣିଶୁଣିକି ବାହାର କରାଯାଇଥିଲା, ଏହାର ପଛରେ କାରଣ କହୁଥିଲେ କି ସୌରଭ ଗାଙ୍ଗୁଲିଙ୍କର ହାତ ଥିଲା। ତାପରେ ରୋହିତ ଶର୍ମାକୁ କ୍ୟାପ୍ଟେନ୍ ଦିଆଗଲା, କିନ୍ତୁ ବିରାଟ କୋହଲି ସେହି ରାଗରେ ଟେଷ୍ଟ କ୍ରିକେଟ ମଧ୍ୟ ଛାଡ଼ିଥିଲେ। ତ ଯାହା ବି ହଉ, ବିରାଟ କୋହଲି ଜଣେ ଆମର ଭାରତ ମହାନ ମାନେ ଟେଷ୍ଟ କ୍ରିକେଟ ଅଧିନାୟକର ବହୁତ ଭଲ ଖେଳାଳି ଥିଲେ ଆଉ ତାଙ୍କ ରେକର୍ଡ ମଧ୍ୟ ବହୁତ ଭଲ ଥିଲା, ଏହା ପ୍ରକାଶ କରିଛନ୍ତି ସଞ୍ଜୟ ବାଙ୍ଗର। ଦିଅଁ ଦର୍ଶକ ବନ୍ଧୁ, ତ ବିରାଟ କୋହଲି ଟେଷ୍ଟ ମାନେ ଏମିତି ମାନେ ଟେଷ୍ଟ କ୍ରିକେଟ ଅଧିନାୟକ ଛାଡ଼ି ବହୁତ ବଡ଼ ଭୁଲ କରିଛନ୍ତି, ଏହା କହିଛନ୍ତି ସଞ୍ଜୟ ବାଙ୍ଗର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଆପଣମାନଙ୍କ ଲାଇକ୍ ଆମକୁ ବହୁତ ମୋଟିଭେସନ ଦେଇଥାଏ ଆଗକୁ ବଢ଼ିବା ପାଇଁ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।